ଆପଣ ଯେଉଁ ଆଜି ପ୍ରଥମ ସ୍ଥାନ ଯେଉଁ ପୁରସ୍କୃତ ହୋଇଛନ୍ତି, ତା ବିଷୟରେ କ'ଣ କହିବେ?
ପ୍ରଥମ ସ୍ଥାନରେ ପୁରସ୍କୃତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ଏଭଳି ପ୍ଲାଟଫର୍ମ ପାଇଛି। ତ ମୁଁ କେବେ ଭାବିନଥିଲି କି ଏଭଳି ପ୍ଲାଟଫର୍ମରେ ଆସି ମୁଁ ଫାର୍ଷ୍ଟ ଆୱାର୍ଡ଼ ପାଇବି।
ଆଗାମୀ ଦିନରେ ଆପଣ କ'ଣ କେଉଁ ଜାଗାରେ ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଛନ୍ତି?
ଆଗାମୀ ଦିନରେ ମୁଁ ଜଣେ ଇଞ୍ଜିନିୟରିଂ, ସଫ୍ଟୱେର୍ ଇଞ୍ଜିନିୟରିଂ ହେବା ପାଇଁ ଚାହୁଁଛି।
ଆଜିର ଯେଉଁ ଆପଣଙ୍କୁ ପୁରସ୍କୃତ କରାଗଲା, ଏଥିପାଇଁ ଶ୍ରେୟ କାହାକୁ ଦେବେ?
ଫାର୍ଷ୍ଟ ମୋ ବାପାଙ୍କୁ, ତାପରେ ମୋ ମାମାଙ୍କୁ।
ଆଗାମୀ ଦିନରେ ଆପଣଙ୍କ ଭଳି ଆଉ କେତେ ପିଲା ପ୍ରେରିତ ହେବେ ଆପଣଙ୍କୁ ଦେଖିକି ଭାବୁଛନ୍ତି?
ସେଇଟା ତ ମୁଁ କହିପାରିବିନି, କାହିଁକିନା ଦୁନିଆରେ ସବୁ ପିଲା ସମାନ ନୁହେଁ। କାହାର ମାଇଣ୍ଡ କ'ଣ, କାହାକୁ ଦେଖିକି ଜେଲସ୍, ମୋତେ ମାନେ ମୋତେ କିଏ ଦେଖିକି ଜେଲସ୍ ଫିଲ୍ କରେ ତ କିଏ ଲାଇକ୍ କରେ, ତ ତାର ମୁଁ ଗ୍ୟାରେଣ୍ଟି ଦେଇପାରିବିନି।
ଆପଣ ସାଧାରଣତଃ ଆପଣଙ୍କ ଭଳି ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ? ଯେଉଁମାନେ ମିଡ଼ିଲ୍ କ୍ଲାସ୍ର ପିଲା ଅଛନ୍ତି, ବାର୍ତ୍ତା କ'ଣ ଦେବେ?
ଯେଉଁମାନେ ମିଡ଼ିଲ୍ କ୍ଲାସ୍ର ପିଲା ଅଛନ୍ତି, ତାଙ୍କ ପାଇଁ ମୁଁ ଏତିକି କହିବି କି ଟିକେ କଠିନ ପରିଶ୍ରମ କଲେ ହିଁ 90% ସ୍କୋର୍ କରିହେବ, କାହିଁକିନା ବାପା ମାଆଙ୍କର ବହୁତ ଇଚ୍ଛା ଅଛି। ତ ମୁଁ ଚାହୁଁଛି କି ସେଇ ଇଚ୍ଛାଟାକୁ ବାପା ମାଆଙ୍କର ଫୁଲଫିଲ୍ କରିବି ଏଇଭଳିଆ ଗୋଟେ ପ୍ଲାଟଫର୍ମ ଦେଖିକି।
ଆଉ ଯେଉଁ ଏତେ ବଡ଼ ଯେଉଁ ଷ୍ଟେଜ୍ରେ ଠିଆ ହେଇଛନ୍ତି, ଆର ଶ୍ରେୟ କାହାକୁ ଆପଣ ଦେବେ ଆଉ କିଏ ସହଯୋଗ କରୁଛନ୍ତି ଆପଣ ଏତେ କ'ଣ?
ବାପା କହିବେ।
ମୋ ବାପା, ଫାର୍ଷ୍ଟ ମୋ ବାପା ଆସିବେ, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ, ତାପରେ ସେକେଣ୍ଡ ଆସିବେ ମୋ ମାମା।
Thank you.
ମୋ ନାଁ ସବ୍ୟସାଚୀ ବିଶ୍ୱାଳ। ମୁଁ ଜିଗିତ୍ସା ହେଲ୍ଥ କେୟାର ଲିମିଟେଡ଼ର ଷ୍ଟେଟ୍ ହେଡ଼୍ ଅଛି ଓଡ଼ିଶା ପାଇଁ ଏବଂ ଆମେ ଓଡ଼ିଶାରେ ଲାଷ୍ଟ 11 ବର୍ଷ ହେବ ଓଡ଼ିଶା 108 ଆମ୍ବୁଲାନ୍ସ ସର୍ଭିସ୍ ଏବଂ ପୋଲିସର 112 ERV ଏଇଟା ଅପରେଟ୍ କରୁଛୁ for and behalf of Government of Odisha। ଆମର ଗୋଟେ ଲାଷ୍ଟ 7-8 ବର୍ଷ ହେବ ଆମେ ଗୋଟେ ସ୍କଲାରସିପ୍ ପ୍ରୋଗ୍ରାମ୍ କରୁଛୁ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କର ପିଲାମାନଙ୍କ ପାଇଁ ଏବଂ ଏଥିରେ ଆମେ ଯେତେ ପିଲା, ଯେଉଁ ମେଧାବୀ ଛାତ୍ରମାନେ ଥାଆନ୍ତି, ମାନେ ଆମର ଷ୍ଟାଫ୍ ମାନଙ୍କର ଯେଉଁ ପିଲାମାନେ ଥାଆନ୍ତି, ତାଙ୍କୁ ଆମେ କ୍ୟାସ୍ ପ୍ରାଇଜ୍ରେ ସମ୍ବର୍ଦ୍ଧିତ କରୁ।
ସାର୍, ଏଇ ଯେଉଁ ସମ୍ବର୍ଦ୍ଧନାଟା ଆପଣ ଖାଲି ସମ୍ବର୍ଦ୍ଧନା କରୁଛନ୍ତି, କିନ୍ତୁ ଏହା କାହା ଭବିଷ୍ୟତ ଗଢ଼ିବାରେ ବି ସାହାଯ୍ୟ କରେ।
ଆମେ ଏଇଟା ଆମର ଗୋଟେ ପ୍ରଚେଷ୍ଟା ରହୁଛି ଯେ କୌଣସି ପିଲା ପାଇଁ ପାଠ ପଢ଼ା ପାଇଁ ପଇସା ବାଧକ ନ ହେଉ, ସେଥିପାଇଁ ଆମେ ତାଙ୍କୁ ସପୋର୍ଟ କରୁଛୁ।
ସାର୍, ଏଇ ପ୍ରୋଗ୍ରାମ ଆଗାମୀ ଦିନରେ ଜାରି ରହିବ?
ଏଇଟା ସବୁଦିନ ପାଇଁ ଜାରି ରହିବ।
ସାର୍, ଆଉ ଗୋଟେ କଥା କହିବେ, ଆପଣଙ୍କୁ ଏଇ ଦେଖିଲା ପରେ ମଧ୍ୟ ଆଉ ଅନ୍ୟ ଅନୁଷ୍ଠାନ ମାନେ ମଧ୍ୟ ପ୍ରେରିତ ହୋଇ ଏଭଳି କିଛି କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନାଇଁ, ଯେଉଁମାନେ ବି କରୁଛନ୍ତି ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ଯେଉଁଟା ପାଠ ପଢ଼ାଠୁ ବଡ଼ ଜିନିଷ କିଛି ନାହିଁ। ପିଲାମାନଙ୍କୁ ଯଦି ଆମେ ପାଠ ପଢ଼ାରେ ସପୋର୍ଟ କରିପାରିବା, ତାଠୁ କିଛି ଇମ୍ପୋର୍ଟାଣ୍ଟ କିଛି ନାହିଁ। ତେଣୁ ଯିଏ ବି କରୁଛନ୍ତି ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଯୁବପିଢ଼ିମାନଙ୍କୁ ବାର୍ତ୍ତା, ମୁଁ ତ ସେମିତି ଏତେ ବଡ଼ ଲୋକ ନୁହେଁ ଯୁବପିଢ଼ିକୁ ବାର୍ତ୍ତା ଦେବି। ସମସ୍ତେ ମାନେ ସଚ୍ଚୋଟତା ସହିତ ନିଜ କର୍ମ କରନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ କର୍ମ ହେଲା ପଢ଼ିବା। ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ କର୍ମ ହେଲା କାମ କରିବା। ସେଭଳିଆ ସମସ୍ତେ ସଚ୍ଚୋଟତାର ସହିତ ନିଜର କାମ କରନ୍ତୁ।
ସାର୍, ଆଜି କେତେ ଜଣ ପିଲାଙ୍କୁ ଆର୍ଥିକ ରାଶି?
ଆଜି ପାଖାପାଖି 40 ଜଣ ପିଲାଙ୍କୁ ଆର୍ଥିକ ସହାୟତା ଦିଆ, 10,000 ଦେଇକି 50,000 ପର୍ଯ୍ୟନ୍ତ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।